आज ही डाउनलोड करें और अपने पसंदीदा शोज का आनंद लें।
ଏବେ ତମମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛି, ସେ କ୍ୟାଫେର ଓନର ରଘୁ ବସ୍ତିଆ, ସିଏ ମୋତେ ଗୋଟେ ବିଜନେସ୍ର ଅଫର୍ ଦେଇଥିଲା। ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ମୁଁ ସେଠିକି ଯାଇଥିଲି।
ମିଛ! ତମେ ସେଠିକି ଭିଡିଓ ଡିଲିଟ୍ କରିବାକୁ ଯାଇଥିଲ।
ତମେ ଯଦି ଏତେ ସିଓର, ତାହେଲେ ମୋତେ ପ୍ରମାଣ କରି ଦେଖ। ମୁଁ ମାନୁଛି ମୁଁ ସେ ଜାଗାକୁ ଯାଇଥିଲି, ଆଉ ତମମାନେ ଯେଉଁ ଭିଡ଼ିଓ ଫୁଟେଜ୍ ଦେଖାଉଛ ସେଇଟା ବି ସତ। ତାପରେ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଛି ବୋଲି ତମ ପାଖରେ କି ପ୍ରମାଣ ଅଛି ମୋତେ ଦେଖାଅ। ଦେଖୁଛୁ ତ, ଦେଖ, ଆହୁରି ତାଙ୍କ କଥାକୁ ବିଶ୍ୱାସ କର।
ତମେ ସତକୁ ଲୁଚେଇକି ରଖିପାରିବନି। ସତ ସାମ୍ନାକୁ ଆସିବ ଆଉ ମୁଁ ସାମ୍ନାକୁ ଆଣିବି।
ବାସ୍ ଅର୍ଚ୍ଚନା, ବହୁତ ହେଇଗଲା।
ଦିଦି, କ'ଣ ହେଲା?
କ'ଣ ହେଲା? ପ୍ରିନ୍ସ, ତୁ ଏଠି ହସ୍ପିଟାଲକୁ କ'ଣ ପଚାରିବା ପାଇଁ ଆସିଛୁ? ତୁ କ'ଣ ଜାଣିନୁ ମାମା ଆଡମିଟ୍ ଅଛନ୍ତି ଆଉ ତାଙ୍କର ଏପର୍ଯ୍ୟନ୍ତ ସେନ୍ସ ବି ଆସିନି?
ଆରେ ଦିଦି, ତୁ ରାଗୁଛୁ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? ତୁ ଏତେ ସମୟ ହେଲା କୁଆଡ଼େ ଥିଲୁ?
ଗୋଟେ କାମରେ ଯାଇଥିଲି, ଏଥିରେ ପ୍ରୋବ୍ଲେମ୍ କ'ଣ?
ସେ କାମଟା ହିଁ ତ ସବୁଠାରୁ ବଡ଼ ପ୍ରୋବ୍ଲେମ।
କ'ଣ କହିବାକୁ ଚାହୁଁଛ ତମେ?
କ'ଣ କହୁଛି ତମେ ଭଲ ଭାବରେ ଜାଣିଛ। ଏବେ ନିଜେ ନିଜ ମୁହଁରେ ମାନିଯାଅ, କ୍ୟାଫେକୁ କ'ଣ ପାଇଁ ଯାଇଥିଲ?
ମୁଁ କାଫେରେ ଥିଲି ବୋଲି ଅର୍ଚ୍ଚନା କେମିତି ଜାଣିଲା? ଆମେ ତ ପଛପଟ ଡୋର୍ ଦେଇ ଚାଲି ଆସିଥିଲୁ।
ଅଛୁ କୋଉ କାଫେ? କ'ଣ କହୁଛୁ ତୁ?
ବ୍ୟସ୍ତ ହନି ଭାଇ, ତୁ ସବୁ କିଛି ଜାଣିପାରିବୁ। ଚୁପ୍ ହେଇକି ରହିଲ କ'ଣ ପାଇଁ ପ୍ରିନ୍ସ ଭାଇ? କୁହ ସମସ୍ତଙ୍କୁ, ତମେ ସେ କ୍ୟାଫେକୁ କାଲିର ସିସିଟିଭି ଫୁଟେଜ ଡିଲିଟ୍ କରିବାକୁ ଯାଇଥିଲ, ଯୋଉଥିରେ ତମର ସେ ଲୋକ ତାଙ୍କ ଗାଡ଼ିର ବ୍ରେକ୍ ଅଏଲ୍ ବାହାର କରୁଥିଲା।
ମୁଁ କାଫେରେ ଥିଲି ବୋଲି ତମକୁ କିଏ କହିଲା? ମୁଁ ତ ମୋ କାମରେ ଅନ୍ୟଆଡ଼େ ଯାଇଥିଲି।
ମିଛ! କାହିଁକି ନା କାଫେକୁ ଯିବାର ପ୍ରମାଣ ମୋ ପାଖରେ ଅଛି। ଏବେ କୁହ, ତମେ ଯଦି କାଫେକୁ ଯାଇନଥିଲ ତାହେଲେ ଭିଡ଼ିଓକୁ ଆସିଲ କେମିତି?
ଏଇଟା ଆଜି ସକାଳର ଭିଡିଓ।
ପ୍ରିନ୍ସ, ଏସବୁ କ'ଣ?
ପ୍ରିନ୍ସ ଭାଇ ଖାଲି ଆଙ୍କ ନାଁରେ କେସ୍ କରିନାହାନ୍ତି, ବରଂ ନିଜକୁ ମର୍ଡର କେସ୍ରୁ ବଞ୍ଚାଇବା ପାଇଁ କି ଆଙ୍କୁ ଫସେଇଛନ୍ତି।
ପ୍ରିନ୍ସ, ଅର୍ଚ୍ଚନା ଏସବୁ କ'ଣ କହୁଛନ୍ତି? ତାମାନେ କ'ଣ ତୁ ସତରେ ମାମାଙ୍କର ଆକ୍ସିଡେଣ୍ଟ କରେଇଛୁ?
ପ୍ରିନ୍ସ, କହୁନୁ କାହିଁକି? ଏସବୁ ତୋ କାମ?
ଓହୋ, କ'ଣ ବେକାର କଥା ଗୁଡ଼ା କହୁଛ ତମମାନେ? ଅର୍ଚ୍ଚନା ମନକୁ ଯାହା ହେଉଛି ସେ ସବୁ କହିଯାଉଛି, ଆଉ ଆପଣମାନେ ସତ ଭାବି ଦେଉଛନ୍ତି। ଆରେ ମୁଁ କେମିତି ମୋ ମାଆକୁ ଆକ୍ସିଡେଣ୍ଟ କରେଇବି?
ତମେ ଚାହିଁଥିଲ ୟାଙ୍କ ଗାଡ଼ି ଧକ୍କା ହେଇଯାଉ, କିନ୍ତୁ ତମେ ଜାଣିନଥିଲ ସେଇ ଗାଡ଼ିରେ ତମ ମାମାଙ୍କର ଏମିତି ଅବସ୍ଥା ହେଇଯିବ ବୋଲି।
ଏ କଥା ସବୁ ମିଛ।
ତାହେଲେ ସତ କ'ଣ? ସକାଳେ ତମେ କାଫେ ଭିତରକୁ ଯାଇଥିଲ ଆଉ ଠିକ୍ ସେଇ ସମୟରେ ଜଣେ ଲୋକ ସେ ବ୍ରେକ୍ ଅଏଲର ଦାଗ ଲିଭଉଥିଲା। ଏ କଥାକୁ ତମେ ମିଛ ବୋଲି କେମିତି କହିପାରିବ?
ହଁ, ମୁଁ ସେ କ୍ୟାଫେକୁ ଯାଇଥିଲି, ହେଲେ ଯୋଉଥିପାଇଁ ଯାଇଥିଲି ମୁଁ ତାକୁ ସିକ୍ରେଟ୍ ରଖିବା ପାଇଁ ଚାହୁଁଥିଲି, କାହାକୁ ଜଣେଇବାକୁ ଚାହୁଁନଥିଲି। ଏବେ ତମମାନଙ୍କୁ କହିବା ପାଇଁ ବାଧ୍ୟ ହେଉଛି, ସେ କ୍ୟାଫେର ଓନର ରଘୁ ବସ୍ତିଆ, ସିଏ ମୋତେ ଗୋଟେ ବିଜନେସ୍ର ଅଫର୍ ଦେଇଥିଲା। ସେଇ ବିଷୟରେ ଡିସ୍କସ୍ କରିବା ପାଇଁ ମୁଁ ସେଠିକି ଯାଇଥିଲି।
ମିଛ! ତମେ ସେଠିକି ଭିଡିଓ ଡିଲିଟ୍ କରିବାକୁ ଯାଇଥିଲ।
ତମେ ଯଦି ଏତେ ସିଓର, ତାହେଲେ ମୋତେ ପ୍ରମାଣ କରି ଦେଖ। ମୁଁ ମାନୁଛି ମୁଁ ସେ ଜାଗାକୁ ଯାଇଥିଲି, ଆଉ ତମମାନେ ଯେଉଁ ଭିଡ଼ିଓ ଫୁଟେଜ୍ ଦେଖାଉଛ ସେଇଟା ବି ସତ। ତାପରେ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଛି ବୋଲି ତମ ପାଖରେ କି ପ୍ରମାଣ ଅଛି ମୋତେ ଦେଖାଅ। ଦେଖୁଛୁ ତ, ଦେଖ, ଆହୁରି ତାଙ୍କ କଥାକୁ ବିଶ୍ୱାସ କର।
ତମେ ସତକୁ ଲୁଚେଇକି ରଖିପାରିବନି। ସତ ସାମ୍ନାକୁ ଆସିବ ଆଉ ମୁଁ ସାମ୍ନାକୁ ଆଣିବି।
ବାସ୍ ଅର୍ଚ୍ଚନା, ବହୁତ ହେଇଗଲା। ତମେ ବିନା ପ୍ରମାଣରେ ମିଛ ଦୋଷ ସବୁ ପ୍ରିନ୍ସ ଉପରେ ଲଦି ଦେଇପାରିବନି।
ମୁଁ ମିଛ ଦୋଷ ନଦୁନି ନୂଆ ବୋଉ, ମୁଁ ପ୍ରିନ୍ସ ଭାଇଙ୍କୁ ସେ ଲୋକ ସହ ଦେଖିଛି।
କୋଉ ଲୋକ?
ମୁଁ ତ ଡେଲି ହଜାର ଲୋକଙ୍କ ସହିତ କଥା ହୁଏ, ତା ମାନେ ନୁହଁ ଯେ ସେମାନଙ୍କୁ ୟୁଜ୍ କରି ଲୋକମାନଙ୍କର ଆକ୍ସିଡେଣ୍ଟ କରେ। ବାଇ ଦ ୱେ, ସେ ଦେବ କିଏ? ସେ ଦି ପଇସାର ମେକାନିକ୍ ହେଇଥାଏ। ସେ ତମ ପାଇଁ ଇମ୍ପୋର୍ଟାଣ୍ଟ, ହେଲେ ମୁଁ ତା ପାଇଁ ସମୟ ନଷ୍ଟ କରିବାକୁ ଚାହିଁବି।
ତାହେଲେ ସେଦିନ ତମେ ୟାଙ୍କୁ ମିଛ ଦୋଷରେ ବଦନାମ କରିବା ପାଇଁ କାହିଁକି ଯାଇଥିଲ? ସେଦିନ ତମ ସମୟ ନଷ୍ଟ ହଉନଥିଲା?
ବାସ୍ ଅର୍ଚୁ, ବହୁତ ହେଇଗଲା। ବିନା ପ୍ରମାଣରେ ତୁ ଦୋଷ ଦେଇପାରିବୁନି।
ବୁଝାଅ ତମ ଭଉଣୀକୁ, ଯାହାର ଭଲ ପାଇଁ ମୁଁ ଏତେ ସବୁ କଲି, ସେ ହିଁ ମୋ ପଛରେ ପଡ଼ିଯାଇଛନ୍ତି। ଛି।
ସାର୍, ଆପଣ କିଛି ତ କୁହନ୍ତୁ, କିଛି ତ କରନ୍ତୁ।
ସରି, ଆଇନ ବି ପ୍ରମାଣ ଖୋଜେ, ଆମେ କ'ଣ କରିବୁ?
ଭାଉଜ, ଶାଲିନୀ।
ମୁଁ ବହୁତ ଖୁସି, ତମର ହୋସ ଆସିଯାଇଛି। ତମ ପାଇଁ ଆମେ ସମସ୍ତେ ବହୁତ ଚିନ୍ତାରେ ଥିଲୁ।
ବିକି ମୋତେ ସବୁ କଥା କହିଛନ୍ତି, ଦେବ ଭାଇଙ୍କ ବିଷୟରେ ବି କହିଛନ୍ତି। ତାଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରିଛ?
ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ କିଛି ରାସ୍ତା ପାଉନି। କେଜାଣି କ'ଣ ହବ। ରବି ଭାଇ ବି ବାହାରେ ଅଛନ୍ତି, ନହେଲେ ସେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଥାନ୍ତେ।
ହଁ, ବାବା ବି ବୈଷ୍ଣବ ଦେବୀ ଯାଇଛନ୍ତି, ନହେଲେ ସେ କିଛି କରିଥାନ୍ତେ।
ସେଠି ବାଦଲ ଫଟା ବର୍ଷା ଯୋଗୁଁ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ କିଛି ଲୋକ ମିସିଂ ଅଛନ୍ତି, ଆଉ ରାଉତ ବାବୁଙ୍କର ଖୋଜ ଖବର ବି କିଛି ନାହିଁ।
କ'ଣ ହେଇଛି ଭାଉଜ? ମୋ ବାବାଙ୍କ କଥା ଆସିଲାରୁ ତମେ ଏମିତି ମୁହଁ ଶୁଖେଇଦେଲ।
ଏବେ ତ ଯାହା ବି ହେଲେ ଶାଲିନୀଙ୍କୁ ଏକଥା ଲୁଚେଇବାକୁ ପଡ଼ିବ, ନହେଲେ ସେ ବ୍ୟସ୍ତ ହେଇଯିବେ ଆଉ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଭାଉଜ, ତମେ ଚୁପ୍ ଅଛ କ'ଣ ପାଇଁ?
ନା, ମୁଁ ଜାଣିଛି ରାଉତ ବାବୁ ବୈଷ୍ଣୋଦେବୀ ଯାଇଛନ୍ତି, ଇନ୍ସପେକ୍ଟର ସାର୍ କହୁଥିଲେ।
ଇନ୍ସପେକ୍ଟର କହିଲେ? କ'ଣ ପାଇଁ?
ତମେ ଏଠି ବେହୋସ ଥିଲ ଆଉ ୟାଙ୍କ ଫୋନ୍ଟା ବି ପୋଲିସଙ୍କ ପାଖରେ ଥିଲା, ସେଥିପାଇଁ ମୁଁ ଇନ୍ସପେକ୍ଟରଙ୍କୁ କହିଥିଲି ତାଙ୍କୁ ଖୋଜିବାକୁ।
ତମେ ଏବେ କେମିତି ଦେବ ଭାଇଙ୍କୁ ହାଜତରୁ ବାହାର କରିବ ସେ କଥା ଟିକେ ଦେଖ।
ଏବେ ତ ଖାଲି ଭଗବାନ ହିଁ କିଛି କରିପାରନ୍ତି।